ପାର୍ଲାମେଣ୍ଟରେ ପ୍ରବେଶ କଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ୱାୟନାଡ ଉପନିର୍ବାଚନରେ ବମ୍ପର ବିଜୟ ପରେ ଲୋକସଭା ସାଂସଦ ଭାବରେ ସେ ଶପଥ ନେଇଛନ୍ତି। ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଜିତି ଆଉ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟକୁ ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆଉ ପାର୍ଲାମେଣ୍ଟରେ ପ୍ରିୟଙ୍କାଙ୍କର ପ୍ରବେଶ ପରେ ଜୋଶରେ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ।
मैं प्रियंका गांधी वाड्रा, जो लोकसभा की सदस्य निर्वाचित हुई हूँ, सत्यनिष्ठा से प्रतिज्ञान करती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी। मैं भारत की प्रभुता और अखंडता अक्षुण्ण रखूंगी तथा जिस पद को मैं ग्रहण करने वाली हूँ उसके कर्तव्यों का श्रद्धा पूर्वक निर्वहन करूंगी। जय हिंद।
ହାତରେ ସମ୍ବିଧାନ, ପୁଣି ପାରମ୍ପରିକ କେରଳୀ ଶାଢ଼ୀ ପରିଧାନ କରି ଲୋକସଭାର ସାଂସଦ ଭାବେ ଶପଥ ନେଲେ ପ୍ରିୟଙ୍କା ଗାନ୍ଧୀ।
सत्यनिष्ठा से प्रतिज्ञान करती हूँ।
ୱାୟନାଡ ଉପନିର୍ବାଚନ ଜିତି ପ୍ରଥମ ଥର ପାଇଁ ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, ଯାହାକୁ ନେଇ କଂଗ୍ରେସ ନେତାଙ୍କ ଖୁସି କହିଲେ ନ ସରେ।
Yes, I'm delighted. I campaigned for her, so I'm happy to see she's won and she's coming to take her oath here. And as you can see, she's very appropriately dressed in a Kerala sari.
ପ୍ରତ୍ୟକ୍ଷ ନିର୍ବାଚନରେ ପୁଣି ପ୍ରଥମ ପଦାର୍ପଣରେ ଜବରଦସ୍ତ ପ୍ରଦର୍ଶନ କରି ପାର୍ଲାମେଣ୍ଟରେ ପ୍ରବେଶ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ବେଶ୍ ଶାଣିତ, ମାର୍ଜିତ ଏବଂ ଟୁ the point ମନ୍ତବ୍ୟ ରଖୁଥିବା ପ୍ରିୟଙ୍କା ତାଙ୍କ ଭାଇ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପୂର୍ବତନ ଲୋକସଭା ଆସନ ୱାୟନାଡରୁ ହୋଇଛନ୍ତି ବିଜୟୀ। ଆଗେ ଆଗେ ଭାଇ ଆଉ ପଛେ ପଛେ ଭଉଣୀ। ସାଥିରେ ସେମାନଙ୍କ ମା ତଥା ରାଜ୍ୟସଭା ସଦସ୍ୟ ସୋନିଆ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ପାର୍ଲାମେଣ୍ଟ ପାହାଚରେ ପ୍ରିୟଙ୍କା ପାଦ ଥୋଉ ଥୋଉ ତାଙ୍କ ଫଟୋ ଉଠାଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଉ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏଣିକି କଂଗ୍ରେସ ଓ ବିରୋଧୀଙ୍କୁ ମିଳିଲା ଅତିରିକ୍ତ ଶକ୍ତି।
हमारे लिए एक पार्लियामेंट में नई ऊर्जा, नई शक्ति हमको मिली और वो अच्छे वक्ता हैं और हर चीज को समझते हैं और जनता के समस्या को उठाते हैं और खासकर महिलाओं के समस्याओं को वो उठाने में सक्षम है। इसलिए बड़ी खुशी की बात है कि हमारे पार्टी में वो पार्लियामेंट मेंबर बने और उसका लाभ हमारे पार्टी को होगा, जनता को होगा और देश के लोगों को होगा, खासकर महिलाओं को होगा।
सत्यनिष्ठा से प्रतिज्ञान।
ପାର୍ଲାମେଣ୍ଟକୁ ପ୍ରିୟଙ୍କାଙ୍କ ଆଗମନ ତାଙ୍କ ପାଇଁ ଖୁସି ଓ ଗର୍ବର କଥା ବୋଲି କହିଛନ୍ତି ସୋନିଆ ଗାନ୍ଧୀ।
Yes, we are all very happy and proud.
Thank you, ma'am.
Yes, we are all very happy and proud.
Thank you, ma'am.
ଗତ ଲୋକସଭା ନିର୍ବାଚନରେ ୱାୟନାଡରୁ ଜିତିଥିଲେ ରାହୁଲ ଗାନ୍ଧୀ। ପରେ ସେ ଉତ୍ତରପ୍ରଦେଶର ରାୟବରେଲୀରୁ ଲଢ଼ିଥିଲେ ଏବଂ ସେଠାରୁ ମଧ୍ୟ ବିଜୟୀ ହୋଇଥିଲେ। ରାୟବରେଲୀ ହାତରେ ରଖି ୱାୟନାଡ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ୱାୟନାଡରେ ରାହୁଲଙ୍କ ରେକର୍ଡ ଭାଙ୍ଗିଛନ୍ତି ପ୍ରିୟଙ୍କା। ରାହୁଲ ଏଠାରୁ ସର୍ବାଧିକ 3,65,000 ଭୋଟ ବ୍ୟବଧାନରେ ଜିତିଥିବା ବେଳେ ପ୍ରିୟଙ୍କା 4,10,000 ଭୋଟ ବ୍ୟବଧାନରେ ଜିତିଛନ୍ତି। ବିଜେପି ପ୍ରାର୍ଥୀ ନାଭ୍ୟା ହରିଦାସ ନୁହନ୍ତି, ବରଂ ସିପିଆଇ ପ୍ରାର୍ଥୀ ସତ୍ୟମ ମୋକରେଙ୍କୁ ହରାଇ ସେ ବିଜୟୀ ହୋଇଛନ୍ତି। ରାହୁଲ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ହୋଇଥିବା ବେଳେ ଗତ ଅଧିବେଶନରେ ତାଙ୍କ ଦମ୍ ଦେଖାଇ ସାରିଛନ୍ତି। ଆଉ ଏବେ ତାଙ୍କୁ, କଂଗ୍ରେସ ପାର୍ଟିକୁ, ବିଶେଷ କରି ଇଣ୍ଡିଆ ମେଣ୍ଟକୁ ବଳ ଦେବାକୁ ପାର୍ଲାମେଣ୍ଟରେ ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ। Bureau report, news 18 Odia.